ଏ ବାଟ ଶିଖାଏ ଜୀବନର ଅସଲ ମାନେ। ଯେତେ ବାଧା ଆସୁ, ନିଜ ଧୈର୍ଯ୍ୟର ସହ ଆଗକୁ ବଢ଼ି ଚାଲ। କ୍ଷଣିକ ପାଇଁ ରହିଯାଅ ଏଇ ଶାନ୍ତ ମୁହୂର୍ତ୍ତରେ। ଆଉ ନିଜ ଭିତର ଶାନ୍ତିକୁ ଅନୁଭବ କର।
ହ୍ୟାଲୋ ଗାଇସ୍, ଆଜିର ରାଇଡ଼ 160 କିଲୋମିଟର। ରହିଲା ଆମ ଗୋଲ୍ଡେନ୍ ଆବାଜ ସେଟଅପ୍, ଭଲ ଭଲ ସେଟଅପ୍ ସବୁ ରେଡ଼ି। ଉମ୍ପାଟିଆରୁ ଷ୍ଟାର୍ଟିଂ ଏଇଠୁ ଆମେ ଆଜି ନୋ ଷ୍ଟପ୍ 160 କିଲୋମିଟର ଯିବାକୁ ପଡ଼ିବ। ଆଜି ଟାଇମ୍ ହେଇଗଲାଣି। ନୋ ଷ୍ଟପ୍ ଗଲେ ଆମେ ଠିକ୍ ଟାଇମ୍ରେ ଯାଇପାରିବୁ, ନହେଲେ ଆଜି ଯାଇ ହେବନି। ସେଇଠୁ ସେ ପାହାଡ଼ ଉପରକୁ କେମିତି କେତେ ଟାଇମ୍ ଲାଗୁଛି ହେଲେ ଜାଣିନି। କିଲା ଉପରକୁ ଯିବାକୁ 160 କିଲୋମିଟର 100 CC ବାଇକ୍ରେ ନୋ ଷ୍ଟପ୍ ଯିବାକୁ ପଡ଼ିବ। ଝିମ୍ ଝିମ୍ ବର୍ଷା ପାଗକୁ ରାଇଡ଼, ଆଜିର ରାଇଡ଼ ଷ୍ଟାର୍ଟିଂ ମଜା ହିଁ କିଛି ଅଲଗା ଗାଇସ୍। ଆଜି ଜଲ୍ଦି ଜଲ୍ଦି ନୋ ଷ୍ଟପ୍ 160 କିଲୋମିଟର ଯିବାକୁ ପଡ଼ିବ। ଆରୁ ଆମକୁ ଲୋକେସନ୍ ହେଲେ ଦେଖିବାର ଅଛି କେତେ କୁପଡ଼ ଗଲେ ଆମେ ହାଇୱେ ପଡ଼ୁଛି ଆଉ ପାଖ ପଡ଼ୁଛି। ପାଖ ତ ସର୍ଟକଟ୍ରେ ଯିବା ନାହିଁ, ହାଇୱେ NH ରୋଡ଼ରେ ଯିବାର ଅଛି। କେଉଁ ରାସ୍ତାରେ ଗଲେ ମୋତେ ଭଲ ପଡ଼ିବ ସେ ଲୋକେସନ୍ ହେଲେ ଦେଖିବାର ଅଛି। କମ୍ ସେ କମ୍ ସୁରାଟରୁ 100 କିଲୋମିଟର କଭର କରିବାକୁ ପଡ଼ିବ। 100 କିଲୋମିଟର ପରେ ତାପରେ ସେଇଠୁ ଫଟୋ ଉଠାଇବା, ଭିଡ଼ିଓ ବନେଇବା, କ୍ୟାମେରା କରି ଚାଲୁ କରିବାକୁ ପଡ଼ିବ। ସାଲଗର ଫୋର୍ଟ ହିଷ୍ଟ୍ରି ବିଷୟରେ ମୁଁ ଜାଣିନି, ସେଇଠି ଗଲେ ପୁରା ସାଲଗର ଫୋର୍ଟର ରିଭ୍ୟୁ ଦେଖେଇ। ଇଏ ଆମ ସଚିନ ଉପରେ ଯାଉଛି ହାଇୱେ, ଆମେ ତଳ ପଟେ ହେଇରି ନବସରୀ, ନବସରୀରୁ ସେମ୍ ରୋଡ଼ ଯେଉଁ ଆର ରାଇଡ଼ରେ କରିଥିଲି ଓଘାଇ ଆଠୁଆ ହେ ଯାଇସାରିଲେ ଯାଇରି ଆମ ରୋଡ଼ ଲାଇନ୍ ଚେଞ୍ଜ ହେବ। ଏବେ ଆନ୍ତି ସେମ୍ ରୋଡ଼ ଯିବାକୁ ପଡ଼ିବ। ସୁରଟରେ ତ ରୁମ୍ ଝିମ୍ ବର୍ଷା ହେଉଛି, ଧୀରେ ଧୀରେ ମଜା ନେଉଛି। ସିଆଡ଼େ ମାଉଣ୍ଟିଂ ଏରିଆ ଗଲେ କ'ଣ ହେବ ଜାଣିନି, ବର୍ଷା ହେବ କି ଖରା କାଟିବ କି ନା। ଏଇଠିର ବର୍ଷା ସେଇଠି 2 କିଲୋ 3 କିଲୋମିଟର ପରେ ନାହିଁ। ଆଜି ତ ମୁଁ ଦେଖିଥିଲି ପ୍ରାୟ ବର୍ଷା ଅଛି। ବର୍ଷା ରାଇଡ଼ିଂ କରିବାର ମଜା ବି କିଛି ଅଲଗା। ହଉ ଚାଲ, ଫାଇନାଲି ସଚିନ ଡି ମାର୍ଟ ଗ୍ରାଉଣ୍ଡକୁ ପଳାଇଲୁ। ଗାଡ଼ି ପୁରା ମେଣ୍ଟେନାନ୍ସ ଓକେ ହେଇରି ଅଛି। ସଚିନରେ ଆଜି ଟ୍ରାଫିକ୍, ଗାଡ଼ି ଗହଳି, ଟ୍ରାଫିକ୍ ଆରମ୍ଭ ହେଇଗଲାଣି। ହେ ହେ ହେ, ସ୍କୁଲ ସବୁ ଯିବା ଆସିବା ପିଲା। ଏଇଟା ଫୁଲ ଗାଡ଼ିଟା ନର୍ସରୀ ଯିବା ପାରିଲେ GJ 21 ଆଉ GJ 05 and 21 ଦୁଇଟା ଯାକ ଗାଡ଼ି, ଦୁଇଟା ଯାକ ସେମ୍ ହେଇଯାଉଛି। ଆଉ ସୁରଟ ଗାଁ ନର୍ସରୀ ଗାଁ ଦୁଇଟା ଯାକ ଗୋଟେ। ସ୍କୁଲ ପିଲାଙ୍କ ବସ୍ ଟାଇମ୍ ହେଇଗଲାଣି, କୁଆଡ଼େ ପିଲାଙ୍କ ଟାଇମ୍ ହେଇଗଲାଣି, ଖାଲି ଚକୁଡ଼ି ହେଇ ନେଉଛି। ଆରେ ୟାର, କ୍ୟାମେରା କେଉଁ ସେଟିଂ କଲି, କେଉଁ ଆଙ୍ଗେଲରେ ସୁଟିଂ ହେଉଛି ହେଲେ ମୋତେ ଜଣାପଡ଼ୁନି। ଆଗକୁ ଗଲା ଆଉଥରେ ବୁଲିବାକୁ ପଡ଼ିବ କି ନା। ଆକ୍ସନ୍ ପ୍ରୋ ଗୋଟେ ହେଲମେଟ୍ ଆଣିବାକୁ ପଡ଼ିବ ସେଇଟା ଲଗେଇବା ପାଇଁ। ଏଇଟା ମୁଁ ଗୋଟେ ଡୋରି ବାଲା କ୍ୟାମେରା ସିଷ୍ଟମ୍ କରିଦେଇଛି। ଆଉଛି ସେଇଟାରେ ହେଲା ବେଳୁ ହାୱା ପଳେଇ ଆଉଛି, ମୁଁ ଯେଉଁଟା କହୁଛି ଆଉ ସେଇଟା କ୍ଲିୟରରେ ଶୁଭା ଯାଉନି। ସେଥିପାଇଁ ମୁଁ ଟିକେ ତଳକୁ ଖଡ଼ିଦେଲି, ଗ୍ଲାସ୍ଟା ବରାବର ପଡ଼ିଛି ଆଉ ବାହାରେ ହାୱା ଆସୁନି, ସେଇଥିପାଇଁ। ଆଗକୁ ଗଲେ ଦେଖିବା କେଉଁ ଆଙ୍ଗେଲରେ ସୁଟିଂ ହେଉଛି, ତାପରେ ଚେଞ୍ଜ କରିବା। ଆଉ ଭଲ ସୁଟିଂ ହେଉଛି ତ ଭଲ କଥା, ନହେଲେ ଚେଞ୍ଜ।
ଜିନ୍ ଥିଲା ସେମିତି କଥା। ଆଉ ସରିଆଡ଼େ ବର୍ଷା ଟିକେ ଅଧିକ ହେଇଗଲା, ଆଉ ଇଆଡ଼େ ଟିକେ ପ୍ରାୟ ଜୋରରେ ବର୍ଷା ହେଉଛି। କୋଉଠି ଚା ପିଇବା, ତାପରେ ଆମର ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ନନ୍ ଷ୍ଟପ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ଚା ନ ପିଇଲେ ମୁଣ୍ଡ ଟିକେ କାମ ଦେବନି। ଚା ଗୋଟେ ମାରିବା, ତାପରେ ନନ୍ ଷ୍ଟପ୍ ଜର୍ଣ୍ଣି ଷ୍ଟାର୍ଟିଂ କରେଗା। ନନ୍ ଷ୍ଟପ୍ ଯିବାକୁ ପଡ଼ିବ। ଏଠି ଚା ବିକୁଛି ପରା, ଦେଖାଦି ଚା ବିକୁଛି। ଚା ଚା ଆଉ ମାଗ, ଦୁଇଟା ଚା ମାଗ। ନା ପିଇବନି ତମେ? ଚା ନ ପିଇଲେ ହବନି। ଏଇଠି ଉଭର ଛକ ଚା ରାସ୍ତା। ଏଠି ଚା ନ ପିଇଲେ ମୁଣ୍ଡ କାମ ଦେବନି। ଚା ପିଇବା ଅଛି ପରା। ଏଇଠି ଭାଇର ଏଇଠି।
ବାହାରେ ବର୍ଷାର ତାଳ, ଭିତରେ ଚା'ର ମିଠା ଶୋଷ। ରାସ୍ତା ଅଟକି ଗଲେ ହୁଏନି କାହାରି ଦୋଷ। ଏହି ଚା କପରେ ହିଁ ଲୁଚିଯାଏ ଯାତ୍ରାର ସବୁ ବେଭ। ଫାଇନାଲି ଆମେ 48 ନମ୍ବର NH ରୋଡ଼କୁ ପଳାଇଲୁ। ବର୍ଷା ପୁରା ଏଇଠି ପ୍ରବଳ ହେଉଛି। ବର୍ଷା ଯୋଗୁଁ କିଛି ସୁଟ୍ ବି କରିହେଉନି। ଆଜି ଆମେ ନନ୍ ଷ୍ଟପ୍ ଯିବାର ଅଛି, ଆଉ ଏଇଠି ନନ୍ ଷ୍ଟପ୍ ନଗଲେ ଆମର ଟାଇମ୍ ହେଇଯିବ। ୟା ଘରୁ ବାହାରିଲା ଟିକେ ଲେଟ୍ ହେଇଯାଇଥିଲା। Finally 100 kilometre non stop ride ପରେ ଆମେ ପହଞ୍ଚିଲୁ ଶିବଘାଟ। ଇଏ ହେଉଛି ସେଇ ଶିବଘାଟ। ସୁରତରୁ 100 105 କିଲୋମିଟର ହେବ। ପାହାଡ଼ ଟପ୍ରେ ଥିବା ଏ ଝରଣା, ଏ ମନ୍ଦିର ରୋଡ଼ ସାଇଡ଼ରେ ଯିଏ ବି ଆସୁନା କାହିଁକି 5 ମିନିଟ୍ ଅଟକି ଯିବ। ଇଏ ହେଉଛି ଶିବଘାଟର ନଜାରା। ଆମ ଗାଡ଼ି ତ ଅଟକିଗଲା। ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା, ଏ ଜାଗାର ଟିକେ ମଜା ନେବା। ଏଠି ଯିଏ ବି ଆସୁନା କାହିଁକି, ମାଲିକେ ବସିଛନ୍ତି, 5 ମିନିଟ୍ ପାଇଁ ଦେଖା କରିକି ଯିବ। ଏ ଝରଣାର ଶବ୍ଦ, ଏ ପାହାଡ଼ର ନଜାରା ଗୋଟେ ନିଆରା ପ୍ରକାରର।
ଇଏ ଫାଇନାଲି ଆମେ ପଳାଇଲୁ। ଏଇଠି ଆମ ଗାଡ଼ି ଅଛି, ଏବେ ଚାଲୁ।
ଶିବଘାଟରୁ ଏବେ ଆଗକୁ ବଢ଼ୁଛୁ। ଆଉ ପରେ ପଡ଼ିବ ଆଠବା। ଆଠବାରେ କିଛି ଖାଇବା, ତାପରେ ଆଗକୁ ବଢ଼ିବା।
ଏଇଟା ଏଇଠି ଘାଇଟା ପଡ଼ିଲେ ପାଣି ଫୁଲ୍ କରି ରଖିଛ। ଇଆଡ଼େ ନଦୀଟା ଛୋଟି କମ୍ କମ୍ ପାଣି ଛାଡ଼ିଛନ୍ତି। ଆଉ ଏଇଟା ଆଠୁଆ ଗୋଟେ ବଜାର ଏଇଟା। ଆଉ ଆଜି ମଜା ହେଉଛି ଯେ क्या करेगा, मेरा रेनकोट छोड़ दिया मैंने। ସିଧା ପରା କିଛି ହେଲେ ଚାଲୁନି। କାଟିକି କରନ, ପୁରା ଆରମ୍ଭ କରନ ପୁରା କାଟିକିରି।
ଏ ଡାଙ୍ଗ ଏରିଆରେ ଟୋଟାଲ ଜିଓ ନେଟୱାର୍କ ଆସୁନି। ଯେଉଁ ଆସୁଛି ଲେଖା ନେଖାନି ଫୋନ୍ ଯିବା ଆସିବା ପାଇଁ। ଜିଓ ନେଟୱାର୍କ ବାଲା ମାନିବାକୁ ପଡ଼ିବ। ଆଠବା ବଜାର ଭିତରେ ଅଛି, ନେଟୱାର୍କ ଆସୁନି।
बाजार लास्ट में ही नाश्ता मिलेगा। पहला में था, मैंने रुका नहीं। ଫାଷ୍ଟରେ ଥିଲି, ରହିଲିନି। ବଜାର ମଝି ଭଳିଆ କାହିଁ ନାସ୍ତା ଦୋକାନ ଦଉନି, ଜଳଖିଆ ଦୋକାନ ଦେଖାଯାଉନି। ଲାଷ୍ଟରେ ଆଉ ମିଳିଲେ ମିଳିବ। ଆଉ ପୁରା ବଡ଼ ବଜାର ଗଲେ ଏଇଟା ଆଠୁଆ, ଏଇଠିର ପାହାଡ଼ି ଏରିଆର ମାର୍କେଟିଂଟା। ଆଉ ଏଇଟା ହେଉଛି ବସ୍ ଷ୍ଟପ୍ଟା ତାର। ହଉନି, ଟଚ୍ କାମ ଦଉନି। କାଇଁ ଦିଅ। ଦେଖ କୋଉଠି ନାସ୍ତା ଭଲ ମିଳୁଛି କରିବା, ଭୋକ ନାଗିଲାଣି। ନା ଏପଲ ଅଙ୍ଗୁରୁ ନେଇଯିବା, ଏପଲ ଅଙ୍ଗୁରୁ ନେଇଯିବା। ଆ ଏଇଟା ହେଉଛି ସେ ବଜାରଟା ପଡ଼ିଲେ କହୁଛି ତିବେଟ ଆଠୁଆ ପୁଷ୍ପାରାଜ କାଠ ଆଣି ଏଇ ଛାଡ଼ିକି ପଳେଇଛି ପାରିଲେ। ହେ ହେ ହେ।
ପୁରା ଫରେଷ୍ଟ ଏରିଆ। ଆଉ କାଶ୍ମୀର, କାଶ୍ମୀର ଭାଇ। 22 ଟେମ୍ପରେଚର ଅଛି, 22-23 ଟେମ୍ପରେଚର ଅଛି। क्या करेगा? ଦେଖ, ପୁରା କାଶ୍ମୀର ଭଳିଆ ଦେଖାଯାଉଛି। ଏଇଠି ଦେଖୁଛି କ'ଣ ଯୋଉଟା ମିଳିଲା ଖାଇବାକୁ ପଡ଼ିବ। ସେଠରୁ ଖାଇବା ଖାଇବା ହେଇ ପଳାଇଲୁ। ଏଇଠି ଶଳା ମକା ମିଳୁନି, ଚା ମିଳିବ କଲେ। ଏଇଠି ମୁର୍ଗୀ ମିଳୁଛି, ମୁର୍ଗୀ ଖାଇବା କି? ହି ହି ହି। ଏଇଠି ହେଲେ କିଛି ନାହିଁ। ଏଇଠି ଚା ମିଳୁଛି ପରା, ଦେଖ ତ, ଚା ବିକୁଛି। ଚା ମିଳୁନି? ହଁ ହଁ, ମୋ କାଢ଼ିଆ ଯୋଉଟା ଗରମ ଅଛି ମାଗୁନା। क्या गरम है। ଆଉ ହେଲେ ମାନେ କାଢ଼ିବା ମତେ ଇଚ୍ଛା ହଉନି, ମୁଣ୍ଡ ପୁରା ଟିଣ ହେଇଗଲାଣି।
ଏଠି ଆମର ଚା ପିଆ ସରିଲା, ରିଟର୍ନ ଯାଉଛୁ।
ଗାଇସ୍, देख सकते हो, ବର୍ଷା ଜମା ଛାଡ଼ୁନି। ଆମେ ଏବେ ଡନ୍ ହିଲ୍ ଷ୍ଟେସନରେ ଅଛୁ ଆଉ ସୋଲଭର ଫଣ୍ଡ ଯିବା କ୍ୟାନସଲ୍ କରିଦେଲୁ। ବର୍ଷା ଛାଡ଼ୁନି, ମଜା ନାହିଁ। ଏ ଭ୍ୟୁର ମାଉଣ୍ଟେନଟା ନା ପୁରା କେରକେରା ଅଛି, ଦେଖ।
ଏ ବର୍ଷାର ସାଉଣ୍ଡକୁ ଏ ପାଖରେ ଅଛି ଗୋଟେ ଛୋଟିଆ ବନ୍ଧ, ତା ପାଖରେ ଦୁଇ ଚାରିଟା ଘର ଅଛି। ଆଉ ଏ ହିଲ୍ର ଗୋଟେ ନିଆରା ଅନୁଭୂତି ଆଉ।
अरे, हेलमेट पहन लिया। बारिश भी हो रहा है कमाल का। डॉन हिल सोलार फंड वहाँ से 10 किलोमीटर है। ଯିବାନି ହେଲେ ପ୍ଲାନିଂ କରୁଛି, ଦେଖିବା, ଟ୍ରାଏ କରିବା ନା ନା। हाँ, कहाँ से हो आप? महाराष्ट्र के गुजरात? महाराष्ट्र।
महाराष्ट्र।
हाँ, भाई लोग महाराष्ट्र से है, हम तो उड़ीसा वाले। ଭାଇ, ଇଏ ହେଉଛି ଡନ୍ ହିଲ୍ ଷ୍ଟେସନର ଘାଟି ଆଉ।
କୁହୁଡ଼ି, ରାସ୍ତା ଆଉ ଏ ପାହାଡ଼ର ଏଇ ନୀରବତା, ଡନ୍ ହିଲ୍ର ଏ ସୁନ୍ଦରତା ଆଜି କହିଯାଏ ଅକୁହା କଥା। ବୁଲିବାକୁ ତ ପ୍ରାୟ ସବୁ ସ୍ଥାନ ସୁନ୍ଦର, ହେଲେ ଏଠି ପବନ ବି ଗାଇଦିଏ ଗୋଟେ ନୂଆ ଗୀତର ସ୍ୱର।